ସ୍ମୃତି, ବର୍ତ୍ତମାନ ସମୟରେ ଚିତ୍ର ଜାଣିବାକୁ ଚାହିଁବୁ, ଆପଣ କ'ଣ ଚିତ୍ର ଦେଖୁଛନ୍ତି ଏବଂ ଇଲେକ୍ସନର ଯେତେବେଳେ ଟ୍ରେଣ୍ଡ ଅରବିନ୍ଦ କେଜରିୱାଲଙ୍କ ଦଳ ଆମ୍ ଆଦମୀ ପାର୍ଟିକୁ ଗୋଟିଏ ବଡ଼ ଧରଣର ଲିଡ୍ ଦେଉଛି ବର୍ତ୍ତମାନ ସମୟରେ, ଏହାକୁ ନେଇ ସେଲିବ୍ରେସନ ଚାଲିଛି ଦିଲ୍ଲୀ ଆମ୍ ଆଦମୀ ପାର୍ଟି କ୍ୟାମ୍ପରେ ନା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅପେକ୍ଷା କରାଯାଉଛି ଯେ କେଉଁ ମୁହୂର୍ତ୍ତରେ ପୁରା ଚୂଡ଼ାନ୍ତ ରେଜଲ୍ଟ ହିଁ ସାମ୍ନାକୁ ଆସିବ?
ମୁଁ କହିବାକୁ ରଖିବି, ଆମ୍ ଆଦମୀ ପାର୍ଟିର ମୁଖ୍ୟ କାର୍ଯ୍ୟାଳୟ ଏକ୍ଜିଟ୍ ପୋଲ୍ ସମୟରୁ ହିଁ ଏଠାରେ ସେଲିବ୍ରେସନ ପାଇଁ ପ୍ରସ୍ତୁତି ଚାଲିଥିଲା ଏବଂ ଏକ୍ଜିଟ୍ ପୋଲ୍ ଯେତେବେଳେ ଆମ୍ ଆଦମୀ ପାର୍ଟିକୁ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ମିଳିବା ନେଇକରି ସବୁ ଏକ୍ଜିଟ୍ ପୋଲ୍ କହିଥିଲା, ସେତେବେଳେ ଆମ୍ ଆଦମୀ ପାର୍ଟିର ମୁଖ୍ୟ କାର୍ଯ୍ୟାଳୟରେ ତାର ରୂପରେଖ ବଦଳାଇଥିଲା। କିନ୍ତୁ ଯେତେବେଳେ ବିଜେପି ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ଯେ ଇଭିଏମ୍ ର ମତ ଏକ୍ଜିଟ୍ ପୋଲ୍ ଠାରୁ ପୃଥକ ରହିବ, ସେତେବେଳେ କିଛିଟା ସଂଶୟ ରହିଥିଲା। ସେଥିପାଇଁ କାଉଣ୍ଟିଂ ବୁଥ୍ ଆଗରେ 24 ଘଣ୍ଟା ପହରା ଦେଉଥିଲେ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ। ଆଉ ଆଜି ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଅନେକ ଆଗରେ ଅଛି ଆମ୍ ଆଦମୀ ପାର୍ଟି, 57 53 ସିଟ୍ରେ ଆଗରେ ଅଛି, ସେତେବେଳେ ବର୍ତ୍ତମାନ ଦେଖିପାରୁଥିବେ ଆମ୍ ଆଦମୀ ପାର୍ଟିର ମୁଖ୍ୟ କାର୍ଯ୍ୟାଳୟ ଏକଦମ ବିଜୟ ଉତ୍ସବ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି। ଆମ୍ ଆଦମୀ ପାର୍ଟିର ଯେଉଁ ପତାକା ରହିଛି ନୀଳ ଏବଂ ଧଳା, ସେଇ ପତାକାର ବେଲୁନ ଏବଂ ଏଠାରେ LED light ଲାଗିଛି ଏବଂ କେଜରିୱାଲ ଆସି ପହଞ୍ଚି ସାରିଛନ୍ତି, ଏଠାରେ ମନୀଷ ସିସୋଦିଆ ଆସି ପହଞ୍ଚି ସାରିଛନ୍ତି ଏବଂ ଦଳର ଯେଉଁ ପ୍ରାର୍ଥୀମାନେ ସମସ୍ତେ ସେଠାରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଯେତେବେଳେ ପୁରା ଟ୍ରେନ୍ ସାମ୍ନାକୁ ଆସିଯିବ, ସେତେବେଳେ କେଜରିୱାଲ ସାମ୍ନାକୁ ଆସିବେ। ଏଠାରେ ଗଣମାଧ୍ୟମର ଭିଡ଼ ଦେଖିପାରୁଛନ୍ତି ଏବଂ ସାରା ଦେଶରୁ ଆସିଛନ୍ତି ଆପ୍ର କର୍ମକର୍ତ୍ତାମାନେ। ଏଠାରେ ସେମାନେ ଏହି ବିଜୟ ଉତ୍ସବ ପାଳନ କରିବା ପାଇଁ ସାରା ଦେଶରୁ ଆସି ପହଞ୍ଚିଛନ୍ତି। ଓଡ଼ିଶାରୁ ମଧ୍ୟ ଅନେକ ଆସିଛନ୍ତି ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା ଏବଂ ଜାତୀୟ ପତାକା ଆମ୍ ଆଦମୀ ପାର୍ଟିର ଯେଉଁ ନିର୍ବାଚନୀ ଚିହ୍ନ ଝାଡ଼ୁର ପତାକା ଏବଂ କେଜରିୱାଲଙ୍କର ଫଟୋଚିତ୍ରକୁ ଏଠାରେ ଦେଖାଉଛନ୍ତି। ସାରା ଦେଶରୁ ଆସିଛନ୍ତି ଆପ୍ର କର୍ମକର୍ତ୍ତାମାନେ ଏବଂ ତା ନିର୍ବାଚନ ସଙ୍ଗୀତ ଏଠାରେ ସକାଳ 6ଟାରୁ ଏଠାରେ ନିର୍ବାଚନ ସଙ୍ଗୀତ ଏବଂ ଆମ୍ ଆଦମୀ ପାର୍ଟିର ଝାଡ଼ୁର ଚିହ୍ନ ଏବଂ ଏଠାରେ ଦେଖିପାରୁଥିବେ କିଭଳି ଭାବରେ ତାଙ୍କ ସମର୍ଥକମାନେ ବିଜୟ ଉତ୍ସବ ପାଳୁଛନ୍ତି ଏବଂ ଏକଦମ ନିଶ୍ଚିତ ହୋଇସାରିଛନ୍ତି ଯେ ପରସ୍ପରକୁ ବଧାଇ ଦେଉଛନ୍ତି, ମିଠା ଖୁଆଉଛନ୍ତି। ଏବଂ आप कहाँ से आए हैं?
मैं कुरुक्षेत्र से हूँ।
तो ये जो विजय उत्सव, आप सुनिश्चित हैं कि आपका विजय होगा?
सच्चाई की जीत हुई है, सत्यमेव जयते। बीजेपी के तमाम झूठे इरादे भरोसे सबको दिल्ली की जनता ने उनका चेहरा दिखा दिया है और आम आदमी को जिता के दोबारा से हैट्रिक लगवा दी है। अब की बार अगर किसी भी राजनीतिक पार्टी को राजनीति करनी है तो काम पे राजनीति होगी, जुमलों पे झूठों पे राजनीति नहीं होगी।
विजय हुआ है, इस क्या क्या मुद्दा था, किस लिए आप पर भरोसा किया दिल्ली वासियों ने?
जो लोगों की मूलभूत सुविधाएं थी, अरविंद जी ने उन चीजों के लिए काम किया है और उसी मूलभूत सुविधाओं को वोट दिल्ली की जनता ने किया है।
ତ ଏଠାରେ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଆପଣ ଦେଖିବାକୁ ପାଉଛନ୍ତି। ପରସ୍ପରକୁ ବଧାଇ ଦେଇଛନ୍ତି, ବଧାଇ ଦେଉଛନ୍ତି। ସାରା ଦେଶରୁ ଆସିଛନ୍ତି କର୍ମକର୍ତ୍ତାମାନେ। आप क्या कहना चाहेंगे, ये जो आम आदमी पार्टी को दिल्ली वालों ने भरोसा किया, किस मुद्दे पे भरोसा किया?
आम आदमी पार्टी देखिए, आज जो आरोप लगा रहे हैं लोग कि केजरीवाल जी फ्री किए, ये सोचे लोग, एमपी लोग और विधायक लोग, जो सारे देश के एमपी और विधायक फ्री लेता है, फ्री हवाई जहाज, फ्री ट्रेन यात्रा, आम जनता को यदि केजरीवाल जी किए हैं तो देश के लिए एक नमूना है। और इन्होंने जब पूरे भारतवर्ष में विधवाओं को, वृद्धा को, विकलांग को जो 2500 से 3000 रुपया देते हैं, ये देश के लिए नमूना है। मोदी जी सोचे कि असली राष्ट्रभक्त केजरीवाल है और ये सारे जितने नकली राष्ट्रभक्त हैं उनको मिला करके और ये देश पर कायम हुए हैं। आज देश में करप्शन, भ्रष्टाचार, मैं तो कहता हूं कि केजरीवाल को मोदी केवल विजिलेंस दे दो और जब केजरीवाल जी नहीं निकले एक नंबर तो हम लोग भी छोड़ेंगे। लेकिन अरविंद केजरीवाल अभी देश का नहीं विश्व का ईमानदार लोगों से में है। यह कलयुग का समय है, ऐसे कलयुग।
ଏଥର ନିର୍ବାଚନ ଏଇଥିପାଇଁ କ୍ରୁସିଆଲ ଥିଲା, ଅତି ସମ୍ବେଦନଶୀଳ ଥିଲା। ସାରା ଦେଶରୁ ନେତାମାନେ ଆସିଥିଲେ, ଅନେକ ମୁଖ୍ୟମନ୍ତ୍ରୀ ଆସିଥିଲେ, ଅନେକ ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଶାହିନବାଗ, ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ଏଇସବୁ ପ୍ରସଙ୍ଗ ଆସିଥିଲା। ଏବଂ ଯେତେବେଳେ ଅମିତ ଶାହ କହିଥିଲେ ଦୁଇଟି ବିଚାରଧାରା ଲଢ଼େଇ, ହଜାର ହଜାର ରାଲି କରିଥିଲେ ଏବଂ 240 ସାଂସଦ ବିଜେପିର ଦିଲ୍ଲୀରେ ରାତି ବିତେଇଥିଲେ, ତା ସତ୍ତ୍ୱେ ମଧ୍ୟ କେଜରିୱାଲ ଏକମାତ୍ର ଚେହେରା ଥିଲେ ଏହି ନିର୍ବାଚନରେ ଯିଏକି ମୁଖ୍ୟମନ୍ତ୍ରୀ ପାଇଁ ଦାବିଦାର ଥିଲେ। କିନ୍ତୁ ଅନ୍ୟ ଦୁଇଟି ଦଳ କଂଗ୍ରେସ ଏବଂ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦେଇପାରିନଥିଲେ, ମୁଖ୍ୟମନ୍ତ୍ରୀତ୍ୱ ଚେହେରା ନଥିଲା, ଯେଉଁଥିପାଇଁ କେଜରିୱାଲ ଏକଦମ ୱାକଓଭର ପାଇଥିଲେ, ଯାହାକି ଚାରୋଟି ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ ବିଜୁଳି, ମାଗଣା ବିଜୁଳି, ମାଗଣା ପାଣି ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଏହି ଚାରୋଟି କ୍ଷେତ୍ରରେ କେଜରିୱାଲଙ୍କର ଯେଉଁ ସଫଳତା ଦିଲ୍ଲୀବାସୀ ତାକୁ ମନେ ପକାଇଥିଲେ ଏବଂ ତାଙ୍କୁ ପୁଣି ଥରେ ତୃତୀୟ ଥର ପାଇଁ କ୍ଷମତାସୀନ କରିବାକୁ ଯାଉଛନ୍ତି ବୋଲି ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାଙ୍କ ଭରସା ରହିଛି। ସ୍ୱୟଂ।
तो ये होउथिला आम आदमी पार्टीर मुख्यालयर चित्र। जेतेबेले समय बढ़ुची सेतेबेले ए चित्र देखिबाकु मिलुची।